ତ ଫ୍ରେଣ୍ଡସ୍, ମୋର ଗୋଟେ ବହୁତ ବଡ଼ କାମ ଅଛି 23 ଅଗଷ୍ଟରେ। ତ ତା ପାଇଁ ମୋତେ ଏଇ ୱିକ୍ଟା ପୁରା ମୁଁ ପ୍ୟାକ୍, ମାନେ ବହୁତ କାମ ଅଛି ଅଫିସର, ତ କରିବାକୁ ପଡ଼ିବ। ତ ମୋତେ ଲାଗୁନି ମୁଁ ଏତେ ଭିଡ଼ିଓଜ୍ ଅପଲୋଡ଼ କରିପାରିବି, ସର୍ଟସ୍ ବି ମୋତେ ଲାଗୁନି ମୁଁ ଅପଲୋଡ଼ କରିପାରିବି। ତାପର ୱିକ୍ରୁ ପୁଣି ଷ୍ଟାର୍ଟ କରିବି ଭଲସେ ଅପଲୋଡ଼ କରିବି, ମାନେ ଭଲସେ ମାନେ ଯେମିତି ମୁଁ କରୁଛି ସେମିତି କରିବି। କିନ୍ତୁ ଏଇ ୱିକ୍ଟା ମୋତେ ଲାଗୁଛି ଟିକେ ବ୍ରେକ୍ ନେବାକୁ ପଡ଼ିବ, କାରଣ ବହୁତ ଅଧିକ କାମ ଅଛି। କଷ୍ଟମର୍ ତ ଆଗ, ବାକି ସବୁ ପରେ। ତ ସେଥିପାଇଁ ଆଗ ମୁଁ ମୋର କାମରେ ଫୋକସ୍ କରିବି। କାମରେ ଫୋକସ୍ କ'ଣ କରିବି, କରିବାକୁ ତ ପଡ଼ିବ, କେତେ ବାଟ ନାହିଁ। ତ ସେଇଆ ହେଉଛି କଥା। କିନ୍ତୁ ମୁଁ ଯଦି ଟାଇମ୍ ମିଳିବ ତାହେଲେ ଡେଫିନେଟଲି କରିବି, ମାନେ ସେମିତି କିଛି ନାହିଁ। ବହୁତ ସିଷ୍ଟମେଟିକ୍ ପ୍ଲାନ୍ଡ ୱେରେ କାମ ଯେହେତୁ ହୁଏ, ସେଥିପାଇଁ ବେଶୀ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଟାଇମ୍ ନହେଲା, ସେଇଟା ଗୋଟେ କଥା। ମାନେ ଯେହେତୁ ବହୁତ ଗୁଡ଼ା କାମ ଅଛି, ବହୁତ ଗୁଡ଼ା ଜିନିଷ ରିଲିଜ୍ ହେବ ଏକାଠି, ସେଥିପାଇଁ ଟିକେ ମାନେ time taking, but not that କି ବହୁତ କମ୍ପ୍ଲେକ୍ସ କାମ କିଛି, ମାନେ ସେମିତି କିଛି କମ୍ପ୍ଲେକ୍ସ କାମ ନୁହେଁ, ଟାଇମ୍ ଟେକିଂ ମାନେ କରିବାକୁ ପଡ଼ିବ। ସକାଳ 10:30ରୁ 8:30, 9, 10 ହେଇଯିବ, କିଛି ବି କହିହେବନି, କାରଣ ଯେହେତୁ ଗୋଟେ ବହୁତ ବଡ଼ ଜିନିଷ ରିଲିଜ୍ ହେଉଛି। ତ ବାସ୍ ସେଇ ଅପଡ଼େଟ୍ ଦେବାକୁ ଚାହୁଁଥିଲି ଆପଣମାନଙ୍କୁ। ବାଏ।